ପାଣିପାଗ ଖବରକୁ ଆସିବା। ଆସନ୍ତା 14 ତାରିଖରୁ ପୁଣି ବଢିବ ତାତି, ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। 17 ତାରିଖରୁ ତାପମାତ୍ରା 43 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଉତ୍ତର ବାଂଲାଦେଶ ଏବଂ ତାର ଉପରି ଭାଗରେ ଘୂର୍ଣ୍ଣିବଳୟ ରହୁଥିବାରୁ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଘଡଘଡି ସହ କୁଆପଥର ବର୍ଷା ହୋଇପାରେ। 14 ତାରିଖରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ହେବା ନେଇ ସୂଚନା ରହିଛି। ତେବେ ଆଜି ବଲାଙ୍ଗୀରରେ ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ଏଇ ଅପରାହ୍ନରେ ରହିବ, କିନ୍ତୁ ସନ୍ଧ୍ୟା ସମୟ ଆଡ଼କୁ ସେ ଉପକୂଳ ପାଟକୁ ତାର ପ୍ରଭାବ ପଡ଼ିବ। ଆଉ ଇଏ ଯାହା ଜଣାଉଛି, ଆଜି ଆଉ କାଲି ଏକା ପ୍ରକାର ୱେଦର ରହିପାରେ କାଳବୈଶାଖୀର, କିନ୍ତୁ 13 ତାରିଖକୁ କାଳବୈଶାଖୀର ସମ୍ଭାବନା ରହୁଛି, କିନ୍ତୁ ମାତ୍ରା କମ୍ ରହିବ। 14 ତାରିଖକୁ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଗୋଟେ ଦୁଇଟା ହେଇପାରେ। 15, 14 ତାରିଖରୁ ତାପମାନ ବଢ଼ିବା ଆରମ୍ଭ କରିବ, କିନ୍ତୁ 15 ତାରିଖରେ ବି ତାପମାନ ବଢ଼ିବ, ଗ୍ରାଜୁଆଲି ବଢ଼ିବା ଆରମ୍ଭ କରିବ 14 ତାରିଖରୁ।